ମହାନଗର ନିଗମ।
ଦେଖନ୍ତୁ, ବିଡ଼ିଓର ଘଟଣା ପରେ ଆମେ ବ୍ରହ୍ମପୁର ମ୍ୟୁନିସିପାଲିଟିର ଗଛ ସମ୍ପର୍କରେ ଆରଟିଆଇରେ ମାଗିଲୁ ଏବଂ ସେ ଆରଟିଆଇର ଯେଉଁ ତଥ୍ୟ ଆମର ହସ୍ତଗତ ହୋଇଛି, ସିଏ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସେମାନେ କହୁଛନ୍ତି ଯେ ଆମେ 2 ବର୍ଷ ଧରି ଗଛ ଲଗେଇଛୁ, 2019-20, ଏବଂ 2019-20ରେ ସେମାନେ 29,33,000 ଟଙ୍କା ଗଛ ବାବଦରେ ଖର୍ଚ୍ଚ କରିଛନ୍ତି, ମାତ୍ର 2000 ଗଛ ଲଗେଇଛୁ ବୋଲି ସେମାନେ କହୁଛନ୍ତି। ଆମର କହିବାର କଥା ଯେ ସେମାନେ ଯେତେବେଳେ ଗୋଟେ ଗଛ ହିସାବ ଦେଉଛନ୍ତି ଯେ ସେଥିରେ ଆମେ 1528 ଟଙ୍କା ଖର୍ଚ୍ଚ କରିଛୁ ଗୋଟେ ଗଛ ପିଛା। ଆମର ଯେତେବେଳେ ଫିଲ୍ଡ ଇନକ୍ୱାରି କଲୁ, ଆମେ ଜାଣିଲୁ ବ୍ରହ୍ମପୁର ସହରରେ ବିଭିନ୍ନ ୱାର୍ଡ଼ରେ ଯେଉଁ ଏସ୍ଓଜି ଅଛି, ସ୍ୱୟଂ ସହାୟିକା ଗୋଷ୍ଠୀ, ସେମାନେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସେମାନଙ୍କ ଦ୍ୱାରା ଗଛ ଲଗାନ୍ତି ଏବଂ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି ସେମାନଙ୍କୁ ଗୋଟେ ଗଛ ଲଗାଇବା ପାଇଁ 190 ଟଙ୍କା ଦିଅନ୍ତି। ସେମାନେ 2 ମାସ ସେ ଗଛର କେୟାର ନେବେ, ପାଣି ଦେବେ, ସାର ଦେବେ। ତ ଆମର କହିବାର କଥା, ଯଦି 1518 ଟଙ୍କାରୁ 190 ଟଙ୍କା ବାହାର କରିଦିଆଯାଏ, ତେବେ ଆଉ 1328 ଟଙ୍କା ରହେ। ତ 1300 ଗୋଟେ ଗୋଟେ ଜାଲି, ଯେଉଁ ଟି ଗାର୍ଡ଼ କହିବେ ତାକୁ, ଟି ଗାର୍ଡ଼ ଗୋଟେ 1328 ଟଙ୍କା କି? ତ ଯେଉଁ ଗଛ ଏମାନେ 2000 ଗଛ ଲଗେଇଛନ୍ତି ବୋଲି କହୁଛନ୍ତି, ତ 2000 ଗଛ ତ ବଞ୍ଚି ନଥିବ। ତାହିଁରୁ କେତେ ଗଛ ବଞ୍ଚିଲା, କେତେ ଗଛ ମଲା, ତାର ମଧ୍ୟ ଠିକ୍ ଭାବରେ ତଥ୍ୟ ଦେଲେନି। ତେଣୁ ବ୍ରହ୍ମପୁର ସହରରେ ବିଡ଼ିଏ କଥା କୁହାଯାଉ ବା ମ୍ୟୁନିସିପାଲିଟି କଥା କୁହାଯାଉ, ଗଛ ଲଗାଇବା ନାଁରେ ବ୍ରହ୍ମପୁର ସହରରେ ଲକ୍ଷ ଲକ୍ଷ ନାହିଁ, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଆକୁ ସରକାର କାହିଁକି ଡରୁଛନ୍ତି ତଦନ୍ତ କରିବାକୁ ଆମେ ଜାଣିପାରୁନୁ ଏବଂ ଏହାର ବିରୁଦ୍ଧରେ ତଦନ୍ତ କରାଯାଉ। ଆମେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କୁ ମଧ୍ୟ ଏଫଆଇଆର୍ ଦେଇଥିଲୁ। ତେଣୁ ଏମାନେ ତଦନ୍ତ ନ କରିବା ଦୁର୍ଭାଗ୍ୟର କଥା ଏବଂ ନିନ୍ଦାର କଥା।